ନିଜର ସାଧନା ବଳରେ ଶ୍ରୀକ୍ଷେତ୍ର ପରିବର୍ତ୍ତେ ଛତିଆ ବଟରେ ଯିଏ ନିଜର ମାଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇ ପାରିଥିଲେ, ସେ ହେଉଛନ୍ତି ମହାପୁରୁଷ ହାଡ଼ିଦାସ। ନିଜର ଦିବ୍ୟ ଶକ୍ତି ବଳରେ ଅନାଗତ ଭବିଷ୍ୟତ ବିଷୟରେ ପ୍ରାୟ 200 ବର୍ଷ ତଳେ ସେଇ ଯେଉଁ ମାଳିକା ଲେଖିଯାଇଥିଲେ, ତାହା ଆଜି ଅକ୍ଷରେ ଅକ୍ଷରେ ସତ ହେଉଛି।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପବଟବାସୀ ପ୍ରଭୁ ବ୍ରହ୍ମରାଶି, କଳି କଳୁଷ ନିସ୍ତାର।
କଳୁଷିତ କଳିଯୁଗ ଜଗତ ପାଇଁ ହେବ ଦୁଃଖର କାରଣ। ଏହି ଦୁଃଖରୁ ନିସ୍ତାର ପାଇବା ପାଇଁ କେବଳ ଜଣେ ମାତ୍ର ଭରସା, ଆଉ ସେ ହେଉଛନ୍ତି ପତିତ ପାବନ ଜଗତ ଜୀବନ କଳ୍ପବଟବାସୀ ପ୍ରଭୁ ଶ୍ରୀ ଜଗନ୍ନାଥ।
ଜଗତେ ପଡ଼ିବ ଦୁଃଖ ଲୋ ବଉଳ, ବିରଜା ଦେଲେଣି ଡାକ। 64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ।
ଉତ୍ତରୁ କାଳିକା ଆସିଲ ବଉଳ, ଯାଜପୁରେ ହେବେ ଭେଟ। ଖର୍ପର ଧାରିଣୀ ମହିଷା ମର୍ଦିନୀ, ସର୍ବମଙ୍ଗଳାଙ୍କ କୂଟ ଲୋ, ସର୍ବମଙ୍ଗଳାଙ୍କ କୂଟ।
ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ। ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର କରିବେ ତୃପ୍ତ।
ମା ଶକ୍ତିମୟୀ, ଜଗତର ପାଳନମୟୀ। ମାତ୍ର ଜଗତରେ ପାପର ଭାରା ଯେତେବେଳେ ବଢ଼ିଯିବ, ସେଇ ମା ହେବେ ସଂହାରମୟୀ ମହାକାଳୀ। ସାଙ୍ଗରେ 64 ଯୋଗିନୀଙ୍କୁ ଧରି ସେ ଆରମ୍ଭ କରିବେ ତାଙ୍କର ସଂହାର ଲୀଳା।
ଭୈରବୀ ଡାକ ଦେବଲ ବଉଳ, ଜାଣ ଏ ଅଳପ ଦିନେ। ମାଳିକା ବଚନ ନ ହୋଇବ ଆନ, ଦେଖିବୁ ଦୁଇ ନୟନେ।
ଆକାଶ ବଜ୍ର ପଡ଼ିବ ଲୋ ବଉଳ, ଜାଳି ଦେବ ଭୂମଣ୍ଡଳ। ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଅନଳ ଲୋ, ଲାଗିବ ସେ ଅନଳ।
7 ଦିନ ଯେ ଅନ୍ଧାର ଲୋ ବଉଳ, ସୂର୍ଯ୍ୟ ନ ହୋଇବ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ପୁଣି ସେଇ ହାଡ଼ିଦାସଙ୍କ ମାଳିକା କହେ, ଭୈରବୀ ଡାକ ଦେବ, ଆକାଶରୁ ବଜ୍ରପାତ ହେବ ଏବଂ ଅଗ୍ନିବୃଷ୍ଟି ହେବ। ଆଉ ସେ ଅଗ୍ନି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆକୁ ଜାଳିଦେବ।
ଗ୍ରାମ ହେବ ମଡ଼ା ଭୂଇଁ ଲୋ ବଉଳ, ଯୋଗ୍ନିଗଣ ଯିବେ ଘେରି। ମଡ଼ ମଡ଼ କରି ହାଡ଼ ଚୋବାଇବେ, ଦେଶ ହେବ ହତ ଶିରୀ।
ପ୍ରବଳ ବର୍ଷିବ ଜାଣଲ ବଉଳ, ମୂଷଳ ଧାରା ସମାନ। ଅଣଚାଶ ମୂର୍ତ୍ତି ପବନ ବହିବ, ଏ ନୁହେଁ ମିଥ୍ୟା ବଚନ ଲୋ, ଏ ନୁହେଁ ମିଥ୍ୟା ବଚନ। ଏ ପାପ ସଂସାରୁ ଯେବେ ତରିଯିବ, ଭଜ ହରେ କୃଷ୍ଣ ନାମ। ପିଲା ହାଡ଼ି ଦାସ ଲେଖିଲା ଏ ପଦ, ସୁମରି ପ୍ରଭୁ।